Dear student, welcome our study channel Brahma Tutorial. This channel is the best platform to learn and studying our subject Brahma Tutorial का mathematics, science, history, geography and current affair, reasoning, computer और English grammar. ଆଜି ଆମେ ପଢ଼ିବା ଅନୁଶୀଳନୀ 1ର ବି ନମ୍ବର 1 ପ୍ରତିକଳ୍ପନ ପ୍ରଣାଳୀ। ଆଜି ପଢ଼ିବା ଆମେ ପ୍ରତିକଳ୍ପନ ପ୍ରଣାଳୀ। ପ୍ରତିକଳ୍ପନ ପ୍ରଣାଳୀରେ କ'ଣ କରାଯାଏ? ପ୍ରଥମେ ଯେଉଁ ଇକ୍ୱେସନ୍ ଦୁଇଟି ଦେଇଥାଏ, ଯେଉଁ ଇକ୍ୱେସନ୍ ଦୁଇଟି ଥାଏ, ଏକ୍ସକୁ ୱାଇ ମାଧ୍ୟମରେ କରିପାର କିମ୍ବା ୱାଇକୁ ଆମେ ଏକ୍ସ ମାଧ୍ୟମରେ ପ୍ରକାଶ କରିଥାଉ। ଇକ୍ୱେସନ୍ ଆମେ 1କୁ ବି କରିପାର କିମ୍ବା 2କୁ ବି କରିପାରିବା। ଯଦି ଇକ୍ୱେସନ୍ 1କୁ 2କୁ ବି କରିପାର, ଯଦି ଏକ୍ସ ମାଧ୍ୟମରେ ୱାଇକୁ ଯଦି ଏକ୍ସ ମାଧ୍ୟମରେ ପ୍ରକାଶ କରିବା ଓ ନହେଲେ ୱାଇକୁ ମଧ୍ୟ ଏକ୍ସ ମାଧ୍ୟମରେ। ଦେଖ, ପ୍ରଥମେ ମୁଁ ଇକ୍ୱେସନ୍ 1କୁ ନେଉଛି, ଏଟା ଲେଖିବ ଇକ୍ୱେସନ୍ 1କୁ ସମୀକରଣ 1କୁ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରାଯାଉ, ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରାଯାଉ, ଏକ୍ସକୁ ମାଧ୍ୟମରେ ପ୍ରକାଶ କରାଯାଉ। କ'ଣ କରିବା? ଏଇ ଏକ୍ସକୁ ଆମେ ୱାଇ ମାଧ୍ୟମରେ ପ୍ରକାଶ କରିବା। ଇକ୍ୱେସନ୍ଟା କ'ଣ ଅଛି? X plus y minus 8 is equal to 0। ଆଉ ଏକ୍ସ କ'ଣ y, x plus y minus 8 side କ'ଣ plus 8, x is equal to 8 plus y side ଗଲେ ମାଇନସ୍ ୱାଇ। କ'ଣ ଏକ୍ସଟା କ'ଣ ହେଇଗଲା? ୱାଇ ମାଧ୍ୟମରେ ପ୍ରକାଶ ହେଲା। ଏକ୍ସଟାର ମୂଲ୍ୟ ହେଲା 8 ମାଇନସ୍ ୱାଇ। ଏକ୍ସର ମୂଲ୍ୟ କ'ଣ ହେଲା? 8 ମାଇନସ୍ ୱାଇ। ତମେ ତାରି ଏକ୍ସର ମୂଲ୍ୟ କ'ଣ କରିବ? ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ପ୍ରୟୋଗ, କାହିଁକି ଆମେ ଏକ ନମ୍ବର ଇକ୍ୱେସନ୍କୁ ଏକ୍ସ ମାଧ୍ୟମରେ ୱାଇ କରୁଛୁ, ସେଥିପାଇଁ ଆମେ ଇକ୍ୱେସନ୍ 2ରେ ପ୍ରୟୋଗ କରିବ। ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରାଯାଇ, 2ରେ ପ୍ରୟୋଗ କରାଯାଉ। ସମୀକରଣ ଆମେ ଏକ୍ସର ମୂଲ୍ୟକୁ ସମୀକରଣ 2ରେ ଆମେ ପ୍ରୟୋଗ କରାଯାଉ। ଦେଖ ତ ସମୀକରଣ 2 କେତେ ଅଛି ତୁମର? 2x minus 3y, 2x minus 3y minus 1 is equal to 0। ତୁମର ଏକ୍ସର ମୂଲ୍ୟ କେତେ ଅଛି ତୁମର? 8 ମାଇନସ୍ ଏକ୍ସ ଜାଗାରେ ଲେଖିବା 8 minus y whole minus 3y minus 1 is equal to 0। X ଏଟା ସରି, ଏଇଟା କ'ଣ 2 ଅଛି। ତୁମେ ଏକ୍ସର ଜାଗାରେ ଆମେ ଲେଖିଲା ଏକ୍ସର ମୂଲ୍ୟ କେତେ ଥିଲା ତୁମର? 8 ମାଇନସ୍ ୱାଇ, 2 ମାନେ ମଲ୍ଟିପ୍ଲିକେସନ୍ କେତେ ହେବ? ଦୁଇ ଅଷ୍ଟା 16, ଟୁ ୱାଇ କ'ଣ? 2y minus 3y minus 1 is equal to 0। ଯଦି ମାଇନସ୍ ଟୁ ୱାଇ, ଏଇଟା ପ୍ରଥମେ ସଜାଇ ଲେଖିଦେବା ସଂଖ୍ୟା ଆଉ ସମୀକରଣକୁ, 2y minus 3y plus 16 minus 1 is equal to 0। 2y 3 ହେଲେ ତୁମରଟା ମାଇନସ୍ ଫାଇଭ୍ ୱାଇ ହୁଏ ଓ ଗଲେ plus 15 is equal to 0। Plus 15 side ତୁମ ମାଇନସ୍ 15, ମାଇନସ୍ 15 ଗୁଣନ ହେଇଛି ସାଇଡ଼୍ ତୁମ ହରଣ ହେବ, ମାଇନସ୍ ମାଇନସ୍ ଦୁଇଆଡ଼େ ଥିଲେ କଟିଯିବ, ମାଇନସ୍ ମାଇନସ୍ ଦୁଇଆଡ଼େ ଥିଲେ କାଟି ଦେଇପାରିବ। ଦେଖ ତାପରେ 15 ମାଇନସ୍ 5, 5 ୱାଇର ମୂଲ୍ୟ କେତେ ହେଲା? 5 ଥ୍ରୀ ଯାରେ କ'ଣ ହରଣ ହେବ? 5 ଥ୍ରୀ ଯା ୱାଇର ମୂଲ୍ୟ ତୁମର କେତେ ବାହାରିଲା? 3। ୱାଇର ମୂଲ୍ୟ ସମୀକରଣ ତୁମେ 1 କିମ୍ବା 2ରେ ପ୍ରୟୋଗ କରିବା। ୱାଇର ମୂଲ୍ୟକୁ ତୁମେ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କରିପାରିବା। ଦେଖ ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କରାଯାଉ। 1ରେ ପ୍ରୟୋଗ କରାଗଲା, ଆମେ ପ୍ରୟୋଗ କରିବା, ପ୍ରୟୋଗ କରାଗଲା, 1ର ପ୍ରୟୋଗ କରା। ତୁମ ସମୀକରଣ 1 କେତେ ଦେଇଥିଲା? X plus y minus 8 is equal to 0। ୱାଇର କେତେ ମୂଲ୍ୟ କେତେ ଅଛି? 3 minus 8 is equal to 0। X 3ରୁ 8 ଗଲେ କେତେ ହେବ? Minus 5 is equal to 0। Minus 5 side ଗଲେ କ'ଣ ହେବ? Plus 5।
ଅତଏବ ତୁମର କେତେ ମୂଲ୍ୟ ବାହାରିଲା? ଏକ୍ସ ବାହାରିଲା 5। ଅତଏବ ଏଠାରେ ଲେଖିଦେବ ଏକ୍ସ ଓ ୱାଇର ମୂଲ୍ୟ, ଏକ୍ସ ଓ ୱାଇର ମୂଲ୍ୟ 5 କେତେ ତୁମର 3 ବାହାରିଛି। ଏଇଟା ପ୍ରଥମେ କ'ଣ କରିବ? ସମୀକରଣ ଯେଉଁ ଦେଇଛି ତୁମେ ଦୁଇଟା ଲେଖିବା। ଦେଖ, ସମୀକରଣ କେତେ ଥିଲା? X plus y minus 8 is equal to 0, 2x minus 3 minus is equal to 0। ପ୍ରଥମେ ଯେଉଁ ସମୀକରଣ ଦୁଇଟି ଦେଇଥିବ, ସମୀକରଣ ଦୁଇଟାକୁ ତୁମେ ଏକ୍ସ କିମ୍ବା ୱାଇ ମାଧ୍ୟମରେ ପ୍ରକାଶ କରାଯାଏ। ସମୀକରଣ ଯେଉଁଟା ଦେଇଛି ତ ପ୍ରଥମକୁ ନେଇପାର କିମ୍ବା ଦ୍ୱିତୀୟକୁ ଏକ୍ସ କିମ୍ବା ୱାଇ ମାଧ୍ୟମରେ ଯେତେବେଳେ ପ୍ରକାଶ କରିବ, ସେ ଯେଉଁ ଯଦି ଆମେ ଏକ୍ସକୁ ନେଇଛେ ଏଠାରେ ସମୀକରଣ 1କୁ ଆମେ ଏକ୍ସ ମାଧ୍ୟମରେ ୱାଇ ମାଧ୍ୟମରେ ପ୍ରକାଶ କଲା, କେତେ ବାହାରିଲା ତାହା ଆମେ 8 ମାଇନସ୍ ୱାଇ ଯେଉଁ ମୂଲ୍ୟଟା ବାହାରିଥିବା ସେଇଟାକୁ ଆମେ ସେକେଣ୍ଡ ସମୀକରଣ ପ୍ରୟୋଗ କରିବା। କାହିଁକି ଆମେ 1ର ନେଇଥିଲା ସମୀକରଣ, ଯଦି 2ରେ ନେଇ ଏଠାରେ ନେଇଥାନ୍ତା ଆମେ 1 ଠାରେ ପ୍ରୟୋଗ କଲେ, ଏଠାରେ 1କୁ ଆମେ ସମୀକରଣ ନେଇଥିଲା, ସେଥିପାଇଁ ଆମେ 2ରେ ପ୍ରୟୋଗ କଲା। 2ରେ ପ୍ରୟୋଗ କରାଯିବାରୁ କେତେ ବାହାରିଲା ତୁମର 2x। ତୁମ 2ର ସମୀକରଣ କେତେ ଥିଲା? 2x minus 3 minus 1 is equal to 0। ତୁମେ ଯେଉଁ ଏକ୍ସର ଜାଗାରେ ତୁମେ ଲେଖିବ, ଏକ୍ସର ମୂଲ୍ୟ କେତେ ଥିଲା? 8 ମାଇନସ୍ 1 2 2 ଲେଖିବ। ଏକ୍ସ ଜାଗାରେ ତୁମେ କେତେ ଲେଖିଲା? 8 ମାଇନସ୍ 1। ତୁମେ 8 ମାଇନସ୍ 1 ଲେଖିବ। 8 minus 1 3y minus 1 is equal, ତାପରେ ତୁମ 2 ଗୁଣନ 2 ଅଷ୍ଟା 16, 2 ୱାଇ ଗୁଣନ 2y minus 3y plus, ତାହେଲେ ଏଟାକୁ ସଲ୍ୟୁସନ୍ କରିବ। ୱାଇର ମୂଲ୍ୟ ଯେଉଁଟା ବାହାରିବ, ପୁଣି ସେ ୱାଇର ମୂଲ୍ୟକୁ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କରିବ। 1 କିମ୍ବା ତୁମେ 2ରେ ପ୍ରୟୋଗ କରାଯାଏ। ଯେତେବେଳେ ପ୍ରୟୋଗ କରିବ, ପୁଣି ଏକ୍ସର ଭ୍ୟାଲୁକୁ ପୁଟ୍ ଅପ୍ କରିବ, ଯେଉଁଟା ଏକ୍ସର ଭ୍ୟାଲୁ କେତେ ବାହାରିଲା? 5। ଅତଏବ ଏକ୍ସ ୱାଇର ମୂଲ୍ୟ 5 ଓ 3 ହେବ। ଏହିପରି ଭାବେ ଆମେ ଦେଖ ସେକେଣ୍ଡ ଡବଲ୍ I number ବି କରିବା। ତୁମର ପ୍ରତିକଳ୍ପନର ଡବଲ୍ ଆଇଟା କ'ଣ? 3x plus 2y minus 5 is equal to 0, x minus 3y minus 9 is equal to 0। ଦୁଇଟା ଇକ୍ୱେସନ୍ ଦେଇଛି, ଦୁଇଟା ଇକ୍ୱେସନ୍କୁ ଆମେ ଲେଖିଦେବା। ନମ୍ବର ଆଇର 3x plus 2y minus 5 is equal to 0, equation ତୁମର 1 ଓ ସେକେଣ୍ଡଟା କ'ଣ ଦେଇଛି ତୁମର? X minus 3y minus 9 is equal to 0, equation 2। ଏଟାକୁ ଆମେ ସମାଧାନ କରିବା। ଦେଖ କେମିତି କରିବ। ପ୍ରଥମେ କ'ଣ କରିବ? ଇକ୍ୱେସନ୍ 1ର ତାର ମୂଲ୍ୟକୁ ନିରୂପଣ କରିବା। ସମୀକରଣ 1ରେ ୱାଇର ମୂଲ୍ୟ ନିରୂପଣ, ୱାଇର ମୂଲ୍ୟ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଉ। ୱାଇର ମୂଲ୍ୟକୁ ଆମେ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ୱାଇର ମୂଲ୍ୟ କ'ଣ କରିବା? ଆମେ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଉ। ତ କ'ଣ କରିବା? ୱାଇର ମୂଲ୍ୟକୁ ଆମେ ଏକ୍ସ ମାଧ୍ୟମରେ ପ୍ରକାଶ କରିବା ନା। ଦେଖ କେତେ ଦେଇଛି ତୁମର? 3x plus 2y minus 5 is equal to 0। ୱାଇର ମୂଲ୍ୟକୁ କ'ଣ ଆମେ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଦେଖ, 3x plus 2y minus 5 ସିଆଡ଼େ ଗଲେ ପ୍ଲସ୍ 5, ତ 3xଟା ଯଦି ପ୍ଲସ୍ଟା ସିଆଡ଼େ କ'ଣ ହେବ? ମାଇନସ୍ ହେଇଯିବ। ଅର୍ଥାତ୍ 2y 5 minus 3x ହେଲା, 5 ମାଇନସ୍ 3x, ପୁଣି 2 କ'ଣ ହେଇଛି? ଗୁଣନ ସିଆଡ଼େ ଗଲେ ହରଣ ହେଇଯିବ। 5 minus 3x by 2 ହେଇଗଲା। ତୁମର ୱାଇର ମୂଲ୍ୟ କେତେ ବାହାରିଲା? 5 minus 3x by 2। ୱାଇର ମୂଲ୍ୟକୁ ସମୀକରଣ ବା ଇକ୍ୱେସନ୍ ସମୀକରଣ 1ରେ ପ୍ରୟୋଗ କରାଯାଉ। 1ରେ ପ୍ରୟୋଗ କରାଯାଉ। 1ରେ ପ୍ରୟୋଗ କରାଯାଉ। 1ରେ ପ୍ରୟୋଗ କରାଯାଉ। ଏଇଟା ତୁମ 1ରେ ପ୍ରୟୋଗ କଲେ ହୁଏ କିମ୍ବା 2ରେ ପ୍ରୟୋଗ କଲେ ବି ହେବ। ୱାଇର ମୂଲ୍ୟକୁ କ'ଣ ଦେଇଛି ତୁମର? X minus 3y minus 9 equal to 0। X 3 ୱାଇର ମୂଲ୍ୟ କେତେ ଦେଇଛି ତୁମର? 5 minus 3x by 2 minus 9କୁ minus equal to ଯେଉଁ ଏକ୍ସ ୱାଇ ଜାଗାରେ ଥିଲା ତାର ମୂଲ୍ୟକୁ ଆମେ ଲେଖିଦେଲା। କେତେ ବାହାରିଥିଲା? 5 minus 3x by 2 y ଜାଗାରେ ଆମେ ଲେଖିଦେବା। ଏକ୍ସ ମାଇନସ୍ 3 5 କ'ଣ ମଲ୍ଟିପ୍ଲିକେସନ୍ ହେଇଯିବ ଉପର ଉପର। 3 5 ଯା କେତେ? 15, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 3 3 ଯା 9 ଏକ୍ସ ବାଇ 2 କେତେ ହେଲା ତୁମର? Minus 9 is equal to 0।
ଏଇଟା ମାଇନସ୍ କ'ଣ ତୁମରଟା ଅଛି? ମାଇନସ୍ 15 ଅଛି। ଦେଖ।
ଗୋଟେ ଭିଡ଼ିଓ ବନେଇ 5 ମିନିଟ୍।
ଦେଖ, ଟୁର ଏକ୍ସ ଏଇଟା କ'ଣ ହେଇଛି ତୁମର? ଭଗ୍ନାଂଶ ଯୋଗ ଏଠାରେ ପ୍ରୟୋଗ ହୁଏ। କେଉଁଠାରେ ଅଛି? Minus 15 plus 9 x by 2 ଠାରେ ଅଛି। ତୁମେ ଦୁଇ ସାଇଡ଼୍ରେ ନାଇଁକି ଏଠାରେ ତୁମେ ଗୁଣନ କରିଦେବ, ହେଲା। କେତେ ହେବ ଏଇଟା ତୁମର? ଏଲସିଏମ୍ ନେଇଯିବ। ଟୋଟାଲ୍ କିଛି ନଥିଲେ ଏକ ଥାଏ ସଂଖ୍ୟା ଥିଲେ। ଏଇଠି କ'ଣ ଅଛି ତୁମର? ଏକ ଅଛି ହେଲା। କେତେ ହେବ ଏଇଟା ଦେଖ, ଟୁ ଏକ୍ସ ହେଇଯିବ। ମାଇନସ୍ 15କୁ ମାଇନସ୍ ନାଇନ୍ ଏକ୍ସକୁ ନାଇନ୍ ଏକ୍ସ, ଟୁ ନାଇନ୍ ଯା 18, two 18 by two, two is equal to zero। ଟୁଟା ଇଆଡ଼େ ଟୁଟା ଯଦି ତୁମେ ଜିରୋରେ ମଲ୍ଟିପ୍ଲିକେସନ୍ ହେଲେ କ'ଣ ହେଇଯିବ? କ'ଣ ହରଣ ହେଇଛି? ସେ ଜିରୋରେ ହେଲେ ତୁମେ ଜିରୋକୁ ଜିରୋ ଆମେ ଲେଖିଦେବା। ଏବେ ସବୁ ଇମ୍ପ୍ଲାଏ that ଲାଗିବ, ସବୁ ଏଇଟା ଇମ୍ପ୍ଲାଏ that Dev. Two x minus 15 plus nine x minus 18 is equal to zero। ଯଦି ଆମେ ଟୁ ଏକ୍ସ ନାଇନ୍ ଏକ୍ସ ଯଦି ମିଶିଲେ କେତେ ହେବ ତୁମ? ଇଲେଭେନ୍ ଏକ୍ସ ହେବ। 15 ଆଉ ତୁମରଟା 18 ମିଶିଲେ କେତେ ହେବ ତୁମର? ପାଞ୍ଚ ତୁମ 33। କେତେ ହେଲା ତୁମର? Minus 33, minus 33 is equal to zero। Minus 11 x equal to minus three, 33ଟା ସିଆଡ଼େ ଗଲେ ତୁମର ପ୍ଲସ୍ 33 ହେଇଯିବ। ଯଦି ଗୁଣନ ହେଇଛି ସିଆଡ଼େ ଗଲେ କ'ଣ ହରଣ ହୁଏ। 33, 33 by 11 x, x is equal to କେତେ? 11 ତିରି 33। ଏକ୍ସର ମୂଲ୍ୟ କେତେ? ଥ୍ରୀ ବେଲେ ଅତଏବ ଆମେ ଏକ୍ସର ମୂଲ୍ୟକୁ ସମୀକରଣ ଟୁରେ ପ୍ରୟୋଗ କରିବା କି ଟୁରେ ପ୍ରୟୋଗ କରାଯାଉ। ତୁମ ସମୀକରଣ ୱାନ୍ଟା କେତେ ଥିଲା ତୁମର? X minus three y minus nine is equal to zero। ତ ଏକ୍ସର ମୂଲ୍ୟ କେତେ ବା? Three minus three y minus nine is equal to zero। Minus ଥ୍ରୀରୁ ନାଇନ୍ରୁ ଗଲେ କେତେ ହେବ ତୁମରଟା? ମାଇନସ୍ ସିକ୍ସ ହେବ। ମାଇନସ୍ ଥ୍ରୀ ୱାଇ ଯଦି ମାଇନସ୍ ନାଇନ୍ରୁ ଥ୍ରୀ କାଟିଲେ କ'ଣ ହେବ? Minus six is equal to zero। Minus six ଆଡ଼େ ଗଲେ କ'ଣ ପ୍ଲସ୍ ସିକ୍ସ ହେଇଯାଏ। ଥ୍ରୀ ୱାଇ ସିକ୍ସ, ଥ୍ରୀଟି କ'ଣ ହେଇଛି? ମଲ୍ଟିପ୍ଲିକେସନ୍ ହେଇଛି, ଗୁଣନ ହେଇଛି, ସିଆଡ଼େ ଗଲେ କ'ଣ ହରଣ ହେଇଯିବ। ମାଇନସ୍ ୱାଇ ଦେଖ, ୱାଇ ମାନ ତୁମର କେତେ ହେଇଯିବ? ମାଇନସ୍ ୱାଇ ଅଛି କେତେ? Minus y six by three, six by three y equal minus two ହେଇଯିବ। କେତେ ହେଇଯିବ ତୁମର? ମାଇନସ୍ ଟୁ। ଅର୍ଥାତ୍ ୱାଇର ମୂଲ୍ୟ କେତେ ବାହାରିଲା? ମାଇନସ୍ ଟୁ। ଓ ତୁମର ଏକ୍ସର ମୂଲ୍ୟ ବାହାରିଲା ତୁମର ଥ୍ରୀ। ଏହିପରି ଭାବେ ଆମେ ସମସ୍ତ ନମ୍ବରକୁ ପ୍ରତିକଳ୍ପନର ଯେତେ ନମ୍ବର ଅଛି କରିପାରିବା।